ହ୍ୟାଲୋ ପ୍ୟାରେଣ୍ଟସ୍, ନମସ୍କାର। ମୁଁ ବନିତା, a parent of an autistic child. Welcome back. ଆଜି ପୁଣି ଥରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣେଇବି ଓରୋ ମୋଟର ମସାଜ, ଯେଉଁଟାକି ମୁଁ ପାର୍ଟ 1 ଆଉ ପାର୍ଟ 2 ଦୁଇଟା ଯାକ ଭିଡ଼ିଓ ଅପଲୋଡ଼ କରିଛି ପୂର୍ବରୁ। ସୋ ଏଇଟା ହେଉଛି ପାର୍ଟ 3 ଭିଡ଼ିଓ, because ଗୋଟେ ଭିଡ଼ିଓରେ ସବୁଯାକ ଦେଖେଇବା ସମ୍ଭବ ନୁହଁ। ସୋ ମୁଁ ୟାକୁ ପାର୍ଟ ପାର୍ଟ କରିକି ତିନିଟା ପାର୍ଟରେ ମୁଁ ବନେଇଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି live demo with my son. ସୋମକୁ ମୁଁ ଓରୋ ମୋଟର ମସାଜ କରିକି ଆପଣମାନଙ୍କୁ ଦେଖେଇବି। ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓ ମୁଁ ବନେଇଥିଲି, ସେଇଥିରେ ମୁଁ ମାଉଥ୍ ମସାଜର ମାଉଥ୍ ଭିତରେ ମସାଜ କରିବାଟା ଦେଖେଇଥିଲି, ବଟ୍ ଏବେ ମୁଁ ଆପଣମାନଙ୍କୁ ବାହାର ଏରିଆ ମସାଜ କରିବାର ଦେଖେଇବି। ମାଉଥର ଏଇ ଯେଉଁ ବାହାର ଏରିଆ, ଏସବୁ ମସାଜ କରିବାର ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଇ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ସୋ ଓରୋମୋଟର ମସାଜ କଲେ ଛୁଆମାନଙ୍କର, ଯେଉଁ ଛୁଆମାନଙ୍କର ସ୍ପିଚ୍ ଡିଲେ ଥାଉଛି, ଯେଉଁମାନେ କଥା କହିବାରେ ଟିକେ ଲେଟ୍ ହେଉଛି, ଅଟିଜମ୍ ନଥିବା ଛୁଆମାନେ ବି, ଯେଉଁମାନଙ୍କର ଅଟିଜମ୍ ନାହିଁ, ସେଇ ଛୁଆମାନଙ୍କୁ ବି ଆପଣମାନେ ଏସବୁ ମସାଜ ଦେଇପାରିବେ। ଯେଉଁ ଛୁଆମାନଙ୍କର ସ୍ପିଚ୍ ନାହିଁ କିମ୍ବା ସ୍ପିଚ୍ କ୍ଲିଅର୍ ହେଉନି, ଏସବୁ ଆପଣମାନେ ଡେଲି ଡେଲି ମସାଜ ଦେଇପାରିବେ। ବିଫୋର୍ ବାର୍ଥ ଆପଣମାନେ ଦେଇପାରିବେ, ଜଷ୍ଟ 5 ଟୁ 10 ମିନିଟ୍ର ମସାଜ ଦେଇପାରିବେ। ସୋ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ ଆଉ ଭଲ ଭାବରେ ଦେଖିକି ବୁଝିବେ କେମିତି ମସାଜ କରିବାକୁ ହୁଏ, ତାପରେ ଆପଣମାନେ କରନ୍ତୁ। ବଟ୍ ଏଇ ଭିଡ଼ିଓଟି ମୁଁ ଅଟିଜମ୍ ଛୁଆମାନଙ୍କ ପାଇଁ ବନେଇଛି। ଅଟିଜମ୍ ଛୁଆମାନଙ୍କୁ ନିହାତି ଓରୋ ମୋଟର ମସାଜ ନିହାତି ଦରକାର, ଡେଲିକା ଡେଲି ଦରକାର, because autism ଛୁଆମାନଙ୍କର ସ୍ପିଚ୍ ଆସିବାରେ ଟିକେ ଲେଟ୍ ହୁଏ। ସୋ ସେମାନଙ୍କୁ ଡେଲି ଡେଲି ମସାଜ ଦେଲେ ସେମାନଙ୍କର ସ୍ପିଚ୍ ଆସିଯାଏ। ସୋମର ଅଟିଜମ୍ 2 ବର୍ଷ ଯେତେବେଳେ ତାକୁ ହେଇଥିଲା, ସେତେବେଳେ ଡାଇଗ୍ନୋସ୍ ହେଇଥିଲା। ସେତେବେଳେ ତାର ବିଲକୁଲ ବି ସ୍ପିଚ୍ ନଥିଲା, ବଟ୍ ମୁଁ ତାର ଡେଲି ଡେଲି ମସାଜ କରୁଥିଲି, ଓରାଲ୍ ମସାଜ। ସୋ ତାର ୱାନ୍ ଇୟର୍ ପରେ, ମାନେ ଡାଇଗ୍ନୋସ୍ ହେବାର ୱାନ୍ ଇୟର୍ ପରେ ଯେତେବେଳେ ତାକୁ 3 ଇୟର୍ ହେଇଗଲା କମ୍ପ୍ଲିଟ୍, ତାପରେ ତାର ସ୍ପିଚ୍ ଆସ୍ତେ ଆସ୍ତେ ଆସିଲା। ଦୁଇଟା ଦୁଇଟା ୱାର୍ଡ଼ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିକି ଏବେ ସିଏ ଟିକେ ଟିକେ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରୁଛି। ବହୁତ ସ୍ପିଚ୍ରେ ବି ବହୁତ ଇମ୍ପ୍ରୁଭ୍ ହେଇଛି ତାର। ସୋ ଏସବୁ ମସାଜ ଦ୍ୱାରା ହିଁ ତାର ହେଇଛି। ସୋ ଆପଣମାନେ ବି କରନ୍ତୁ ଘରେ। ଯଦି ଆପଣମାନେ ଥେରାପି ସେଣ୍ଟର ନେଉଛନ୍ତି, ତାହେଲେ ବେଟର୍ ଅଛି, ନିଅନ୍ତୁ। ବଟ୍ ନେଲେ ବି ଆପଣମାନେ ଘରେ ମସାଜ ଦିଅନ୍ତୁ। ଖାସ୍ କରିକି ଆପଣମାନେ ବ୍ଲୋଇଂ ଆକ୍ଟିଭିଟି ଟିକେ ବେଶୀ କରାନ୍ତୁ। ବ୍ଲୋଇଂ ଆକ୍ଟିଭିଟିର ଭିଡ଼ିଓସ୍ ବି ମୁଁ ଆପଣମାନଙ୍କ ସାଙ୍ଗେ ଆଗକୁ ଆଗକୁ ସେୟାର କରିବି। ସୋ ଆପଣମାନଙ୍କୁ ଏବେ ପ୍ରଥମେ ମାଉଥର ମସାଜ ଭିଡ଼ିଓ ପ୍ରଥମେ ଆପଣମାନଙ୍କୁ ଦେଉଛି। ଆପଣମାନେ ଦେଖନ୍ତୁ ଆଉ ଘରେ ଏସବୁ କରାନ୍ତୁ। ଥେରାପି ସେଣ୍ଟରରେ ବି ଏସବୁ ହିଁ କରାନ୍ତି, ବଟ୍ ସେମାନେ ଆଉ ଟିକେ ଅଲଗା ଟେକ୍ନିକ୍ସରେ କରନ୍ତି। ବଟ୍ ଆମେ ତ ଥେରାପିଷ୍ଟ ନୁହଁ, ଆମେ ଘରେ କରିବା। ସୋ ଥେରାପି ସେଣ୍ଟର ଯଦି ବି ଆପଣମାନେ ଯାଉଛନ୍ତି, ତାହେଲେ ସେଇଠି ବି ଆପଣମାନେ ଟିକେ ଦେଖି ନିଅନ୍ତୁ, ପଚାରି ନିଅନ୍ତୁ କେମିତି ମସାଜ କରିବାକୁ ହୁଏ। ଆପଣମାନେ ଘରେ ବି ଟିକେ କରାନ୍ତୁ। ଯଦି ଆପଣମାନେ ଥେରାପି ସେଣ୍ଟର କିଛି ଜାଣିପାରୁନାହାନ୍ତି କିମ୍ବା ଯେଉଁମାନେ ଥେରାପି ସେଣ୍ଟର ଯାଇପାରୁନାହାନ୍ତି, ସେମାନେ ମୋ ଭିଡ଼ିଓରୁ ଦେଖିକି ଆପଣମାନେ ଘରେ ଏସବୁ ମସାଜ ଦେଇପାରିବେ। ମସାଜ ଦେଲେ ସେମାନଙ୍କୁ ସେମାନଙ୍କର ଜ, ମାନେ ଏ ଯେଉଁ ମାଢ଼ି ଆଉ ଟିଥ୍ ଆଉ ତାଙ୍କର ଯାହା ବି ଓରାଲ୍ ଇସ୍ୟୁସ୍ ଥାଏ, ସେନ୍ସରି ଇସ୍ୟୁସ୍ ଥାଏ, ସେ ସବୁରେ ସେମାନଙ୍କୁ ରିଲାକ୍ସ ମିଳେ ଆଉ ସେମାନଙ୍କର ସ୍ପିଚ୍ରେ ଇମ୍ପ୍ରୁଭମେଣ୍ଟ ଆସେ। ସୋ ଆପଣମାନେ ଏସବୁ ମସାଜେସ୍ ଘରେ କରନ୍ତୁ ନିଶ୍ଚିତ ଭାବରେ। ତ ମୁଁ ଆଗରୁ ବି ଯେଉଁ ଓରାଲ୍ ମସାଜ ଭିଡ଼ିଓସ୍ ବନେଇଥିଲି, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଦୁଇଟା ପାର୍ଟ 1 ଆଉ ପାର୍ଟ 2ର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ସେଇଟାକୁ ଦେଖନ୍ତୁ ଆଉ ସେସବୁ ମସାଜ ଘରେ ଦିଅନ୍ତୁ। ତ ଏସବୁ ଆପଣମାନଙ୍କୁ ନିହାତି ଭାବେ ବହୁତ ହି ହେଲ୍ପଫୁଲ୍ ହେବ। ସୋ ପ୍ୟାରେଣ୍ଟସ୍, ମୁଁ ଗୋଟେ ଥେରାପିଷ୍ଟ ନୁହଁ, ମୁଁ ହେଉଛି ଗୋଟେ ଅଟିଜମ୍ ଚାଇଲ୍ଡ ମଦର। ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ଏସବୁ କହୁଛି, because ଏସବୁ ଦ୍ୱାରା ହିଁ ମୋ ଛୁଆର ସ୍ପିଚ୍ ଆସିଛି। ସୋ ଏସବୁ ଆପ୍ଲାଏ କରିବା ଦ୍ୱାରା ମୁଁ ଡେଲି ଡେଲି ତାକୁ ଏସବୁ ମସାଜେସ୍ କରେ, ମାଉଥ୍ ଭିତରେ, ମାଉଥ୍ ବାହାରେ, ଆଉ ତାକୁ ଭାଇବ୍ରେଟ୍ ବ୍ରସ୍ ବି ମୁଁ ଦିଏ ଆଉ ତାକୁ ଚିଉ ଟ୍ୟୁବ୍ ବି ମୁଁ ଦିଏ। ତାର ବହୁତ ସାରା ଓରାଲ୍ ଇସ୍ୟୁସ୍ ଅଛି, ବଟ୍ ସେସବୁରେ ଟିକେ ତାକୁ ରିଲାକ୍ସ ମିଳିଯାଉଛି, କମିଯାଉଛି। ଯେଉଁ ଚିଉ ଟ୍ୟୁବ୍ ଥାଏ ନା, ସେଇଥିରେ ବହୁତ ସାରା ସେନ୍ସରି ଇସ୍ୟୁସ୍ କମିଯାଉଛି। ଆଉ ଭାଇବ୍ରେଟ୍ ବ୍ରସ୍ ବି ମୁଁ ତାକୁ ରେଗୁଲାରଲି ଦିଏ। ସୋ ଏସବୁ ଦ୍ୱାରା ଆଉ ବ୍ଲୋଇଂ ଆକ୍ଟିଭିଟିସ୍ ବି କରାଏ। ସୋ ଏସବୁ ଦ୍ୱାରା ତାର ସ୍ପିଚ୍ରେ ବହୁତ ଇମ୍ପ୍ରୁଭ୍ ହେଉଛି। ସୋ ଆପଣମାନେ ବି କରାନ୍ତୁ ଆଉ ଆପଣମାନଙ୍କ ଛୁଆର ସ୍ପିଚ୍ ଯଦି ଯାହାର ଆସିନି କିମ୍ବା ଡିଲେ ହେଉଛି, କିମ୍ବା ଯେଉଁ ଛୁଆମାନଙ୍କର ଅଟିଜମ୍ ଅଛି, ସ୍ପିଚ୍ ଆସୁନି, ସେମାନେ ଏସବୁ ଆକ୍ଟିଭିଟିଜ୍ କରାନ୍ତୁ, ଏସବୁ ମସାଜେସ୍ କରାନ୍ତୁ ଘରେ, ତାହେଲେ ସେଇ ଛୁଆମାନଙ୍କର ବି ସ୍ପିଚ୍ ଆସିଯିବ ଆଉ ସେମାନେ ବି ନିଶ୍ଚିତ ଭାବରେ ଦୁଇ ଦୁଇଟା ତିନି ତିନିଟା ୱାର୍ଡ଼ କହିବେ ଆଉ ଆଗକୁ ଲାଙ୍ଗୁଏଜ୍ ବି ଡେଭଲପ୍ କରିପାରିବେ, ଆର୍ଟିକୁଲେସନ୍ ବି କରିପାରିବେ ଠିକ୍ ଠାକ୍। ସୋ ଆପଣମାନେ ଏସବୁ ଦେଖିକି ଘରେ ଟିକେ ଟ୍ରାଏ କରନ୍ତୁ। ସୋ ପ୍ୟାରେଣ୍ଟସ୍, I Hope A video ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ସୋ ଆପଣମାନେ ପୁରା ଲାଷ୍ଟ ତକ ଦେଖିକି ଘରେ ଆପଣମାନଙ୍କ ଛୁଆକୁ ଓରାଲ୍ ମସାଜ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ସୋମକୁ କେମିତି ଓରାଲ୍ ମସାଜ ଦେଉଛି, ଆପଣମାନଙ୍କୁ ଲାଇଭ୍ ଡେମୋ ଦେଖେଇବି। ମୁଁ ସୋମକୁ ମସାଜ କରିବା ପାଇଁ କୋକୋନଟ୍ ଅଏଲ୍ ନେଉଛି। ଦେଖନ୍ତୁ, କୋକୋନଟ୍ ଅଏଲ୍। ମୁଁ ସବୁବେଳେ ତାକୁ କୋକୋନଟ୍ ଅଏଲ୍ରେ ହିଁ ମସାଜ କରେ। ସୋ ଏଇଟା ରଖିଦିଅ। ତ ମୁଁ ତାର ହେଡ୍ ମସାଜରେ ଏଇ ଅଏଲ୍ ୟୁଜ୍ କରୁନି। ମୁଁ ତାର ହେଡ୍ ମସାଜ ପାଇଁ ଆମ୍ଲା ଅଏଲ୍ ନହେଲେ ଆମର ଅଲିଭ୍ ଅଏଲ୍ ଏଇଟା ୟୁଜ୍ କରେ ତାର ହେଡ୍ ମସାଜ ପାଇଁ। ବଟ୍ ତାର ଯେଉଁ ବଡି ମସାଜରେ ମୁଁ ସବୁବେଳେ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରେ। ସବୁବେଳେ କୋକୋନଟ୍ ଅଏଲ୍ ହିଁ ଲଗାଏ ତାକୁ ପିଲାବେଳରୁ, ଯେବେଠୁ ସେ ଜନ୍ମ ହେଲାଣି। ଛୋଟବେଳେ ସିଏ କେବଳ କୋକୋନଟ୍ ଅଏଲ୍ରେ ହିଁ ମୁଁ ତାକୁ ମସାଜ କରେ। ସୋ ଏବେ ବି ମୁଁ ତାକୁ ଏଇ ଅଏଲ୍ରେ ହିଁ ମସାଜ ଦେଉଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଅଲିଭ୍ ଅଏଲ୍ ନେଇପାରିବେ। ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଓୟୋର ଅଲିଭ୍ ଅଏଲ୍ ଏଇଟା ମୁଁ ଆଣିଥିଲି। ଏଇଟା ବହୁତ ହି ଭଲ। ଏଟାକୁ ଜେତୁନ କା ତେଲ କହନ୍ତି ହିନ୍ଦୀରେ, ବଟ୍ ଏଇଟା ଅଲିଭ୍ ଅଏଲ୍। ଏଇଟା ବହୁତ ହି ଭଲ। ଏଇଟା ଏଥିରେ ମସାଜ କଲେ, ତ ଆପଣମାନେ ଏଇଟା ୟୁଜ୍ କରିପାରିବେ, ନହେଲେ କୋକୋନଟ୍ ଅଏଲ୍ ଏଥିରେ ମସାଜ କରିବା। ତ ଏଥିରେ ମୁଁ ଏବେ ସୋମର ମାଉଥ୍ ମସାଜ କରିବି, ଯେଉଁଟାକି ବାହାର ସାଇଡ୍, ଆଉଟ୍ ସାଇଡ୍। ଦେଖନ୍ତୁ, ଅଳ୍ପ ଟିକେ ଅଏଲ୍ ନେଲି, ଭଲସେ ତାକୁ ଏମିତି ଫିଙ୍ଗର ଟିପ୍ସରେ ବୋଳିକି ତାର ମାଉଥରେ ମସାଜ କରିବି। Clockwise 20 times or anti-clockwise 20 times. ତାପରେ ଆଉ ଟିକେ ଅଳ୍ପ ତେଲ ନେବି, ଫିଙ୍ଗର ଟିପ୍ସରେ ନେବି। ତାପରେ ଏଇ ଏରିଆ ଏଇଠି ମସାଜ, 1 2। ଏଇ ଏରିଆରେ, ଏଇ ଏରିଆରେ ମସାଜ ଦେବେ। 10 ଟାଇମ୍ସ କିମ୍ବା 15 ଟାଇମ୍ସ ଯଦି ଦେଇପାରିବେ, 20 ଟାଇମ୍ସ ବି ଦେଇପାରିବେ। ତ ଏଇଠି ତାପରେ ଆମେ ଏଇ ଏରିଆକୁ ମସାଜ ଦେବା ଭଲସେ ଟିକେ ପ୍ରେସର ଦେଇକି। ମୁଁ 15 ଟାଇମ୍ସ ଦଉଛି, ଦରକାର ପଡ଼ିଲେ ମୁଁ 20 ଟାଇମ୍ସ ବି ଦେଇଦେବି ଯଦି ଟାଇମ୍ ହେଲା। ତ ଏଇ ଯୋଉ ଏରିଆ ନା, ଏଇଟା ଏଇ ଏରିଆ ଏଇଠି ବି ଦେବେ। ଫିଙ୍ଗରକୁ ଏମିତି ରଖିବେ, ଏମିତି ଏଇଠି ଏମିତି 15 ଟାଇମ୍ସ ଦେବେ। ତାପରେ ହେଡ୍କୁ ଏମିତି ଉଠେଇବେ, ନହେଲେ ଏମିତି ଧରିଦେବେ। ତାପରେ ଏଇ ଏରିଆ 15 ଟାଇମ୍ସ କିମ୍ବା 20 ଟାଇମ୍ସ ଏମିତି ଏଇଟା କରିବେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ 20-30 ଟାଇମ୍ସ, ଯେତେ ଯେତେ କାଉଣ୍ଟ ଆପଣ, ମାନେ ଯେତିକି କାଉଣ୍ଟସ୍ ଆପଣମାନେ ଦେଇପାରିବେ, 50 ତକ ବି ଦେଇପାରିବେ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି। ତ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି କରିବେ। ଆଉ ଟିକେ ଟିକେ ଅଳ୍ପ ଅଏଲ୍ ଫିଙ୍ଗରରେ ନେଲେ ସୁବିଧା ହୁଏ ମସାଜ ଦେବା ପାଇଁ। ତ ଏଇଟା ଏମିତି କରିବେ। ତାପରେ ଏପଟେ ବି 15 ଟାଇମ୍ସ ଟିକେ ପ୍ରେସର ଦେବେ। ଏଇଠି ଟିକେ ଏମିତି ପ୍ରେସର ଦେବେ ଆଉ ଏମିତି ମସାଜ ଦେବେ। ତାପରେ ଏଇଠି ଏପଟେ ଅପ୍କୁ ନେବେ, ଏପଟେ ଡାଉନ୍। ତାପରେ ଏମିତି ଦୁଇଟା ଫିଙ୍ଗରକୁ ନେବେ, ଏଇଠି ପ୍ରେସର ଦେବେ। 1, 2, 3, 4, 5, କାଉଣ୍ଟ କରିବେ 10। ତାପରେ ଆପଣ ନା ଏଇ ଏରିଆ ଯେତିକି କରିପାରିବେ ସେତିକି ଭଲ ବହୁତ। ତାପରେ ଆପଣ ଏଇଠିକୁ ଧରିବେ, ଏଇଠିକୁ ଆଁ କରୁ, ଏଇଠିକୁ ନା ଏମିତି ଟିକେ 1, ତାପରେ ଆଁ କର, 2, 5, 6, slow slow, 7, 8,
9,
9, 10। କାହିଁକିନା ଏମିତି ମାନେ କରିପାରନ୍ତିନି, ସୋ ଆମକୁ ସେଇଟା ଟିକେ ଏମିତି ମସାଜ ଦେଲା ଟାଇମ୍ରେ କରିଦେଲେ ବେଟର୍। ତାପରେ ମୁଁ ତାକୁ ଏଇଠୁ ମସାଜ ଦିଏ ହେଡ଼୍, ଫୋରହେଡ଼ର। ଏଇଟା 10 ଟାଇମ୍ସ କିମ୍ବା 15 ଟାଇମ୍ସ ଦେବେ। ଏଇ ଫିଙ୍ଗରରେ ଆପଣମାନେ ଏଇଠି ଏମିତି ରାଉଣ୍ଡ ରାଉଣ୍ଡ 1, 2, 3, 4, 5, 6, 7, 8, 9, 10। ଆଉ ଥରେ ଫିର ଏଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଆଉ anti clockwise, 1, 2, 3, 4, 5, 6, 7, 8, 9, 10 କରିବେ। ଏଇ ଯେଉଁ ଏରିଆ, ଏଇ ଯେଉଁ ଆମର ଏଇ ରିଷ୍ଟରେ ତାର ହେଡ଼୍ରେ ଟିକେ ପ୍ରେସର୍ ଦେବା। 1, 2, 3, 10 ଟିକେ ପ୍ରେସ୍ ଦେବେ, ପ୍ରେସର୍ ଦେବେ। ତାପରେ ଆପଣମାନେ ଏଇ ଯେଉଁ ଇୟରରେ ଏମିତି ଦୁଇଟା ଫିଙ୍ଗରକୁ ଧରିକି ଏଠି ଦେବେ। 1, 2, 3, 4, 5, 6, 7, 8, 9, 10। ମୁଁ 10 ଟାଇମ୍ସ ଦିଏ। ଏପଟେ ବି ଦୁଇଟା ଫିଙ୍ଗର, 1, 2, 3, 4, 5, 6, 7, 8, 9, 10। ଏଇଟା ଆମର ବ୍ରେନ୍କୁ ଯାଏ ଏ ମସାଜଟା। ତାପରେ ଏଇ ଏରିଆରେ, ଇୟରର ଏଇ ଯେଉଁ ଏରିଆ ଦେଖନ୍ତୁ, ଏଇଠି ବି ଦେବେ ଏମିତି ଫିଙ୍ଗର, ଏଇ ଦୁଇଟା ଫିଙ୍ଗରରେ ଧରିକି 1, 2, 3, 4, 5। ଏଇ ଯେଉଁ ଥ୍ରୋଟ୍ରେ ଟିକେ ଏମିତି ଧରିବେ, ପୁରା ହାଲକା ହାଲକା ମସାଜ ଦେବେ 10 times. So parents, I hope ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ସୋ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।